ସମସ୍ତେ ଆମେ ଏକଜୁଟ ହେଇ ବାଧ୍ୟ ହେଇକି ଲଢ଼ିବୁ। ଆମର ଯେଉଁ ରୁଟ୍ ଅଛି ସେଇଟା କଂଗ୍ରେସ ପାର୍ଟି ଅଛି। ରାହୁଲ ଗାନ୍ଧୀ ଆମ ନେତା, ତାଙ୍କୁ ପ୍ରଧାନମନ୍ତ୍ରୀ କରିବାଟା ଆମ ପ୍ରାଥମିକତା। ଆମ ଆନ୍ତରିକ ମତଭେଦ ଏଗୁଡ଼ା କିଛି ଗୁରୁତ୍ୱ ନୁହେଁ।
ସାର୍, ଯେତେବେଳେ ମିନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ଭଲ କରୁଥିଲା ଜିଲ୍ଲାରେ, ସେଇ ସମୟରେ ତାଙ୍କୁ ହଟାଇବାର କ'ଣ ଆବଶ୍ୟକତା ପଡ଼ିଲା?
ନିହାତି ଭାବେ ଏଇଟା ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି କି ଏମ୍ପି କରିଦେଇଛନ୍ତି ସବୁ, ମୁଁ ଆପଣଙ୍କୁ ଟିକେ ଇତିହାସ କହିବି। ଯେତେବେଳେ ଆମେ 5ଟା ରାଜ୍ୟରେ ହାରି ଯାଇଥିଲୁ, ଗୋଟେ ଚିନ୍ତନ ଶିବିର ହେଲା ଉଦୟପୁରରେ। ମଲ୍ଲିକାର୍ଜୁନ ଖଡ଼ଗେ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍ ଥିଲେ, ମୁଁ ସେଇଠିର ମେମ୍ବର ଥିଲି, ଅନ୍ୟ ସଦସ୍ୟମାନେ ବି ଥିଲେ। ସେଇଠି ଯେଉଁ ନିଷ୍ପତ୍ତି ନିଆଗଲା, ସେ ବହୁତ କିଛି ରେଜଲ୍ୟୁସନ୍ ହେଲା, ଯେଉଁଟାକି ରାୟପୁରରେ ଏଆଇସିସି ସେସନରେ, ପ୍ଲେନାରୀ ସେସନରେ ସେ ରେଜଲ୍ୟୁସନକୁ ଆଡ଼ପ୍ଟ କରାଗଲା। ତା ଭିତରେ ଗୋଟେ ଜିନିଷ ଥିଲା କି ଯେଉଁ ଜିଲ୍ଲା ସଭାପତି ନହେଲେ ପିସିସି ପ୍ରେସିଡେଣ୍ଟ ନହେଲେ ଯେଉଁ ଅଫିସ୍ ବିୟରର୍ସ, ତାଙ୍କେ 5 ବର୍ଷ ଯଦି ପୂରଣ କରିବେ, ତାଙ୍କୁ ପ୍ରମୋସନ୍ ଦେଇକିନା ଗୋଟେ ନୂଆ ଚେହେରାକୁ ଆଣିବା ପାଇଁ କହିଲେ। ସେଇ ପାଇଁ ଆମ କଂଗ୍ରେସ ପ୍ରେସିଡେଣ୍ଟ, ଯାହାକି ଏଇଟା ୱିନିଂ ସିଟ୍, ସେ ମୋତେ ପଚାରିଲେ, ଆପଣ କରିପାରିବେ କି? ମୁଁ କହିଲି, ନିହାତି ଭାବେ ସବୁ ସହଯୋଗ କଲେ ଆମେ କରିବା, ମାତ୍ର ଯେଉଁ ସମ୍ମାନ ଅଛି ତାଙ୍କୁ ନିହାତି ଦେବା ଦରକାର। ଭାଲୁ ଭାଇନାକୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରାହେଇଛି, ମିନାକ୍ଷୀ ଭାଇନାକୁ ଜେନେରାଲ ସେକ୍ରେଟାରୀ କରାହେଇଛି। କାହାର ଅସମ୍ମାନ କରିବାର ନାହିଁ। ଆମେ ତାଙ୍କୁ ବରିଷ୍ଠ ନେତା ଭାବୁଛୁ। ଆମେ ମିଳିତ ମିଶିକିନା ତାଙ୍କ ଆଶ୍ରୟରେ ଆମେ କାମ କରିବୁ। ପୁରା 542 ସିଟ୍ ଜିତିବାର ଆମର ଲକ୍ଷ୍ୟ ନାହିଁ। ଏବେ ଆମ ଯେଉଁ ଗ୍ରାଉଣ୍ଡ ରିଆଲିଟି ହିସାବରେ ଯେଉଁ ୱିନିଂ ସିଟ୍ ଅଛି, 52 ସିଟ୍ ଅଛି, ସେଇଠି ମେନ୍ ଫୋକସ୍ ଅଛି। ସେଇଠି କେମିତି ଲିଡରସିପ୍ ଡେଭଲପମେଣ୍ଟ ମିଶନ ହେବ, ଉଦୟପୁର ରେଜଲ୍ୟୁସନ୍ କେମିତି ଆଡ଼ପ୍ଟ ହେବ, ଏଇଗୁଡ଼ା ସବୁ ଅଛି। ଆଣ୍ଡ ନିଜେ ଭାଲୁ ଭାଇନା ଆଣ୍ଡ ମିନାକ୍ଷୀ ଭାଇନା ବି ତାଙ୍କ ଏଆଇସିସି ମେମ୍ବର୍ସ ବି ଅଛନ୍ତି କୋରାପୁଟ ଜିଲ୍ଲାରୁ। ସେଇଟା ଯଦି କିଛି ମତଭେଦ ଥାନ୍ତା, କେମିତି ହେଇଥାନ୍ତେ? ତାଙ୍କେ ସେ ରେଜଲ୍ୟୁସନ୍ ଆଡ଼ପ୍ଟ କରିଛନ୍ତି। ତାଙ୍କେ ନିଜେ କେବେ ଗଣମାଧ୍ୟମରେ କହିନାହାନ୍ତି, ମିଡ଼ିଆ ମାନେ ସ୍ପେକୁଲେଟ୍ କରିଛନ୍ତି। ଆଗ ଖଣ୍ଡନ କରୁଛି। ଆମେ ପରିବାର ଏକ। କିଛି ଯଦି ଆମର ମତଭେଦ ଥିବ, ବୁଲୁ ଭାଇନାଙ୍କର ନେତୃତ୍ୱରେ ସେଇଟା ଆମେ ନିହାତି ଭାବେ ସମାଧାନ କରିବୁ। ତାଙ୍କେ ଗୋଟେ କଦମ ନେଲେ ଆମେ ତିନି କଦମ ପଛରେ ନେବାକୁ ରେଡ଼ି ଅଛୁ।